ଗୁରୁବାର ଦିନ ବିଜେପି ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକ ଘେରାଉ କରାଯାଇଥିଲା। ଢେଙ୍କାନାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଯୋଗୁଁ ଏଭଳି ବ୍ଲକ ଘେରାଉ କରାଯାଉଥିବା ବିଜେପି ପକ୍ଷରୁ କୁହାଯାଇଛି।
ରାଜ୍ୟ ସରକାରଙ୍କର ଏ ଯେଉଁ ଦୁର୍ନୀତି ଚାଲିଛି, ତା ପାଇଁ ଆମ ରାଜ୍ୟ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଯେ ଆମେ ଏଇ ଯେଉଁ ଦୁର୍ନୀତି ହେଇଛି ତାକୁ ପର୍ଦ୍ଦାଫାଶ କରିବୁ। ସାଧାରଣ ଲୋକ ଯେଉଁମାନେ ପ୍ରକୃତ ହିତାଧିକାରୀ, ତାଙ୍କର ହକ୍ ପାଇଁ ଆମେ ଲଢ଼ିବୁ। ଆଜି ଆମେ ସେହି ପରିପ୍ରେକ୍ଷୀରେ ଓଡ଼ାପଡ଼ା ବ୍ଲକରେ ଆସି ଆମ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଆସି ଲୋକଙ୍କ ପାଇଁ ଲଢ଼ିଛୁ ଏବଂ ଏ କାର୍ଯ୍ୟକ୍ରମକୁ, ଏ ଯେଉଁ ବିକ୍ଷୋଭକୁ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ତାକୁ ଧୀରେ ଧୀରେ ପଞ୍ଚାୟତ ସ୍ତରକୁ ନେବୁ ଏବଂ ଏ ଯେଉଁ ମହାଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାକୁ ଆମେ ନିଶ୍ଚିତ ଲୋକଲୋଚନକୁ ଆଣିବୁ। ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏସବୁ ଜିନିଷ, ଏଇ ଦୁର୍ନୀତିକୁ ଦେଖି ଲୋକ ମଧ୍ୟ ଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାରକୁ ସଠିକ୍ ଉତ୍ତର ଦେବେ।
ଏଥିରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଇତିଶ୍ରୀ ସାହୁ, ଜିଲ୍ଲା କୃଷକ ମଞ୍ଚ ସଭାପତି ସହଦେବ ପୃଷ୍ଟି, ଅଡ଼ାପଡ଼ା ମଣ୍ଡଳ ସଭାପତି ବନୋଜ ରଥ, ବ୍ଲକ ସଭାପତି ରଞ୍ଜିତ ନାୟକ ଏବଂ ଅନ୍ୟାନ୍ୟ ବିଜେପି କର୍ମୀ ଯୋଗ ଦେଇଥିଲେ।
ଯେ ବର୍ତ୍ତମାନ ଯେଉଁ ଲିଷ୍ଟ ପଞ୍ଚାୟତରେ ବାହାରିଛି, ସେଥିରେ ପ୍ରକୃତ ହିତାଧିକାରୀମାନଙ୍କର ନାଁ ନାହିଁ। ଯେଉଁମାନଙ୍କର ଚାଳ ଘର, ସେମାନଙ୍କର ଲିଷ୍ଟରେ ନାଁ ନାହିଁ। ସେମାନେ ସବୁବେଳେ ଘର ପାଇବାରୁ ବଞ୍ଚିତ ରହୁଛନ୍ତି। ଯେତେବେଳେ ମୋଦି ସରକାର କହିଛନ୍ତି ଯେ ପ୍ରକୃତ ଚାଳ ଘର ଥିବା ଲୋକଟି ଘର ପାଇବା ଦରକାର, କିନ୍ତୁ ତା ନାଁଟା ଲିଷ୍ଟରେ ରହୁନାହିଁ। ଧନୀ ଲୋକର ନାଁ ଲିଷ୍ଟରେ ରହୁଛି। ଯେଉଁମାନେ ଥରକୁ ଥର ବାର ବାର ଘର ପାଉଛନ୍ତି, ସେମାନଙ୍କ ନାଁ ଲିଷ୍ଟରେ ରହୁଛି, କିନ୍ତୁ ପ୍ରକୃତ ହିତାଧିକାରୀ ପାଖକୁ ସରକାର ଯାଉନାହାନ୍ତି।
ଏହି ପରିପ୍ରେକ୍ଷୀରେ ବିଡିଓଙ୍କୁ ଲିଖିତ ଭାବେ ଏକ ପତ୍ର ଦିଆଯାଇଥିଲା। ଢେଙ୍କାନାଳରୁ ଧରିତ୍ରୀ ମଲ୍ଲିକଙ୍କ ରିପୋର୍ଟ, ଆଗାମୀ ଟିଭି।